ରିଲିଜ୍ ହୋଇଛି ଝଲକ ଦିଖଲାଜା ସିଜନ୍ 10ର ପ୍ରୋମୋ। ପ୍ରୋମୋ ସହ ସାମ୍ନାକୁ ଆସିଛି ଶୋର ହୋଷ୍ଟ ଓ ଜଜେସ୍ମାନଙ୍କ ନାଁ, ଆଉ ତା ସହ ଶୋର କଣ୍ଟେଷ୍ଟାଣ୍ଟମାନଙ୍କ ନାଁ ବି ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
Jhalak Dikhla Jaa.
Television ଜଗତର ପପୁଲାର ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜା ସିଜନ୍ 10 5 ବର୍ଷ ପରେ ପୁଣି ଥରେ ଛୋଟ ପରଦାକୁ ଆସିବାକୁ ପ୍ରସ୍ତୁତ ଏହି ଶୋ। ଅପକମିଂ ସିଜନକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅପକମିଂ ସିଜନରେ ଶୋକୁ ଆସିବାକୁ ଥିବା କଣ୍ଟେଷ୍ଟାଣ୍ଟମାନଙ୍କୁ ନେଇ ଢେର ଚର୍ଚ୍ଚା। ଲମ୍ବା ସମୟର ବ୍ୟବଧାନ ପରେ ଅଭିନେତ୍ରୀ ଶିଳ୍ପା ସିନ୍ଦେ ଏହି ଶୋରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଶିଳ୍ପା ଲୋକପ୍ରିୟ ଟିଭି ଶୋ ଭାବିଜୀ ଘର ପର ହୈରେ ଅଙ୍ଗୁରୀ ଭାବି ଚରିତ୍ରରେ ଅଭିନୟ କରି ପ୍ରସିଦ୍ଧି ସାଉଁଟିଥିଲେ। ଏହା ବ୍ୟତୀତ ସଲମାନ ଖାନଙ୍କ ରିଆଲିଟି ଶୋ ବିଗ୍ ବସ୍ 11ର ୱିନର ମଧ୍ୟ ହୋଇଥିଲେ ଶିଳ୍ପା। ତେବେ ଶୋ ପାଇଁ ଶିଳ୍ପାଙ୍କୁ ଫାଇନାଲ କରାଯିବା ନେଇ ଜଣାପଡ଼ିଛି। ଏପରିକି ଶିଳ୍ପା ନିଜେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଶିଳ୍ପା କହିଛନ୍ତି ଯେ ଝଲକ ଦିଖଲାଜା 10ରେ ଭାଗ ନେବା ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଟ୍ରିଟ୍। ଟିଭି ଅଭିନେତ୍ରୀ ଅମୃତା ଖାନୱିଲକର ମଧ୍ୟ ଝଲକ ଦିଖଲାଜା ସିଜନ୍ 10ରେ ଜଣେ ପ୍ରତିଯୋଗୀ ଭାବରେ ଦେଖାଦେବେ। ଶୋରେ ଭାଗ ନେବାକୁ ନେଇ ଅମୃତା ଲେଖିଛନ୍ତି, ସେ ଭାରତର ସବୁଠାରୁ ପସନ୍ଦ କରାଯାଉଥିବା ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜାର ସିଜନ୍ 10ର ପ୍ରତିଯୋଗୀ ହୋଇ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ଏହି ଶୋ ସବୁବେଳେ ତାଙ୍କ ବକେଟ୍ ଲିଷ୍ଟରେ ରହିଥାଏ। ଅମୃତାଙ୍କୁ ଡ୍ୟାନ୍ସ ବେଶ୍ ପସନ୍ଦ। ସେ ଜଣେ ଟ୍ରେଣ୍ଡ ଡ୍ୟାନ୍ସର। ନିକଟରେ ତାଙ୍କ ଅଭିନୀତ ମରାଠୀ ଫିଲ୍ମ ଚନ୍ଦ୍ରମୁଖୀର ଲାବଣୀ ଡ୍ୟାନ୍ସ ସଙ୍ଗ ଚନ୍ଦ୍ରା ବେଶ୍ ହିଟ୍ ହୋଇଛି। ଅନୁପମା ଶୋର ଫେମ୍ ପାରସ କଲନାୱତ ମଧ୍ୟ ଝଲକ ଦିଖଲାଜା ଶୋରେ ଭାଗ ନେବା ନେଇ ପୁଷ୍ଟି କରିସାରିଛନ୍ତି। ନିକଟରେ ସେ ନିଜର ସୋସିଆଲ ମିଡିଆରେ ଏହାକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଝଲକ ଦିଖଲାଜାରେ ନିଜର ଯାତ୍ରା ଆରମ୍ଭ କରିବାକୁ ନେଇ ବେଶ୍ ଖୁସି ଓ ଉତ୍ସାହିତ ଅଛନ୍ତି, କାରଣ ସେ ସବୁବେଳେ ଜୀବନରେ କିଛି ନୂଆ କରିବାକୁ ଚାହାନ୍ତି। ରୋହିତ ସେଟ୍ଟୀଙ୍କ ଖତରୋ କେ ଖିଲାଡ଼ି ଓ ଫ୍ଲିପକାର୍ଟ ଶୋ ଲେଡିଜ୍ ଭର୍ସେସ୍ ଜେଣ୍ଟଲମ୍ୟାନରେ ଭାଗ ନେଇ ପ୍ରସିଦ୍ଧି ସାଉଁଟିଥିବା ନିଆ ଶର୍ମା ଏବେ ଝଲକ ଦିଖଲାଜାରେ ଏଣ୍ଟ୍ରି ନେବାକୁ ଯାଉଛନ୍ତି। ନିଆ ନିଜର ହଟ୍ ଆଣ୍ଡ ବୋଲ୍ଡ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏହା ବ୍ୟତୀତ ସେ ଜଣେ ଟ୍ରେଣ୍ଡ ଡ୍ୟାନ୍ସର ମଧ୍ୟ। ଇଶକବାଜ ଫେମ୍ ଟିଭି ଅଭିନେତ୍ରୀ ନୀତି ଟେଲର ମଧ୍ୟ ଅପକମିଂ ଡ୍ୟାନ୍ସ ରିଆଲିଟି ଶୋରେ ଭାଗ ନେବେ ବୋଲି ଜଣାପଡ଼ିଛି। ଟିଭି ଅଭିନେତା ଧୀରଜ ଧୂପର ଓ ଗଶ୍ମୀର ମହାଜନୀଙ୍କୁ ମଧ୍ୟ ଶୋ ପାଇଁ କନଫର୍ମ କରାଯାଇଛି। ଏହା ବ୍ୟତୀତ କମେଡିଆନ ତଥା ଅଭିନେତା ଅଲି ଅସଗର, ସିଙ୍ଗର ଟୋନି କକ୍କର ଓ ଅଭିନେତା ସୁମିତ ବ୍ୟାସଙ୍କୁ ମଧ୍ୟ ଶୋ ପାଇଁ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି, କିନ୍ତୁ ସେମାନେ ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ନିକଟରେ ଝଲକ ଦିଖଲାଜା ସିଜନ୍ 10ର ପ୍ରୋମୋ ଜାରି କରାଯାଇଛି। ଶୋରେ ଜଜ୍ ରହିବେ ଫିଲ୍ମ ମେକର କରଣ ଜୋହର, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓ ଅଭିନେତ୍ରୀ ତଥା ଡ୍ୟାନ୍ସର ନୋରା ଫତେହ। ଅନ୍ୟପଟେ ଶୋରେ ହୋଷ୍ଟିଂ କରିବେ ଭାରତୀ ସିଂ। ଶୋର ପ୍ରୋମୋ ଭିଡିଓ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ବଢ଼ାଇଥିବା ବେଳେ ୟୁଟ୍ୟୁବରେ ଏହି ପ୍ରୋମୋକୁ 60 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ଶୋର ପ୍ରିମିୟର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବ ବୋଲି ଆକଳନ କରାଯାଉଛି।